ଦେଶର ନୂଆ ମୁଖ୍ୟ ନିର୍ବାଚନ କମିଶନର ହେଲେ ଜ୍ଞାନେଶ କୁମାର। 1988 ବ୍ୟାଚ୍ର କେରଳ କ୍ୟାଡର ଅଧିକାରୀ ଜ୍ଞାନେଶ କୁମାର ଦେଶର 26ତମ ସିଇସି ଭାବେ ଦାୟିତ୍ୱ ନେଇଛନ୍ତି। ତାଙ୍କ କାର୍ଯ୍ୟକାଳରେ ସେ ଚଳିତ ବର୍ଷ ବିହାର ନିର୍ବାଚନ ସହ ଆସନ୍ତା ବର୍ଷ ପଶ୍ଚିମବଙ୍ଗ, ଆସାମ ଓ ତାମିଲନାଡୁ ଭଳି ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି କରିବେ। ତେବେ ତରବରିଆ ଭାବେ ଜ୍ଞାନେଶ କୁମାରଙ୍କ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଉଚ୍ଚସ୍ତରୀୟ ବୈଠକରେ ଆପତ୍ତି ଉଠାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ରାହୁଲଙ୍କ ଆପତ୍ତି ପଛର କାରଣ କ'ଣ? ଆପତ୍ତି କରିଥିଲେ ରାହୁଲ। ଫେବୃଆରୀ 18 ତାରିଖରେ ମୁଖ୍ୟ ନିର୍ବାଚନ କମିଶନ ପଦରୁ ଅବସର ନେଲେ ରାଜୀବ କୁମାର। ତେଣୁ ଏହା ପୂର୍ବରୁ ସୋମବାର ନୂଆ ସିଇସିଙ୍କ ଚୟନକୁ ନେଇ ତିନି ସଦସ୍ୟ ପ୍ୟାନେଲର ବୈଠକ ବସିଥିଲା। ପ୍ୟାନେଲର ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସଦସ୍ୟ ରହିଥିଲେ। ବୈଠକରେ ଜ୍ଞାନେଶ କୁମାରଙ୍କ ନାଁରେ ମୋହର ଲାଗିଥିଲା। ରାହୁଲ ଗାନ୍ଧୀ ନିଯୁକ୍ତି ବୈଠକକୁ ସ୍ଥଗିତ ରଖିବାକୁ ଲିଖିତ ଭାବେ ଅନୁରୋଧ କରିଥିଲେ। ତେବେ ରାହୁଲଙ୍କ ବିରୋଧ ସତ୍ତ୍ୱେ ବୈଠକ ଶେଷ ହେବା ପରେ ସରକାର ବିଜ୍ଞପ୍ତି ଜାରି କରି ଜ୍ଞାନେଶ କୁମାରଙ୍କୁ ସିଇସି ଭାବେ ନିଯୁକ୍ତି ଦେଇଥିଲେ। ତେଣୁ ଏହାକୁ ବିରୋଧ କରିଛି କଂଗ୍ରେସ। କାହିଁକି ନିଯୁକ୍ତିକୁ ନେଇ ବିବାଦ? ପୂର୍ବରୁ ସିଇସି ଓ ଦୁଇ କମିଶନରଙ୍କୁ ନିଯୁକ୍ତି ଦେବା ପାଇଁ କମିଟିରେ ପ୍ରଧାନ ବିଚାରପତି ରହୁଥିଲେ। ପ୍ରଧାନ ବିଚାରପତିଙ୍କ ସହ ପ୍ରଧାନମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କୁ ନେଇ କମିଟି ନିଯୁକ୍ତି ନିଷ୍ପତ୍ତି ନେଉଥିଲା। ତେବେ 2023ରେ ନୂଆ ଆଇନ ଆଣି କେନ୍ଦ୍ର ସରକାର ପ୍ରଧାନ ବିଚାରପତିଙ୍କୁ ହଟାଇ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ କମିଟିରେ ସ୍ଥାନ ଦେଇଛନ୍ତି। ଏହାକୁ ବିରୋଧୀ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିବା ବେଳେ ଶୁଣାଣି ପରେ ବୈଠକ କରିବାକୁ ରାହୁଲ ଗାନ୍ଧୀ କହିଥିଲେ। ସେ ପର୍ଯ୍ୟନ୍ତ ବୈଠକକୁ ସ୍ଥଗିତ ରଖିବାକୁ ସେ ନିବେଦନ କରିଥିଲେ। ନିଯୁକ୍ତି ସମ୍ବିଧାନ ବିରୋଧୀ। ମୁଖ୍ୟ ନିର୍ବାଚନ କମିଶନଙ୍କ ନିଯୁକ୍ତି ବେଳେ ବିରୋଧୀ ଦଳ ନେତାଙ୍କ ଦାବିକୁ ଅଣଦେଖା କରାଯାଇଥିବା କଂଗ୍ରେସ କହିଛି। ଏହାସହ ପ୍ରଧାନ ବିଚାରପତିଙ୍କୁ କମିଟିରୁ ବାହାରେ ରଖି ସାମ୍ବିଧାନିକ ସଂସ୍ଥା ଉପରେ ସରକାର ନିୟନ୍ତ୍ରଣ ରଖିବାକୁ ଚାହୁଁଥିବା କଂଗ୍ରେସ ଅଭିଯୋଗ କରିଛି। ତୃଣମୂଳ କଂଗ୍ରେସ ମଧ୍ୟ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି। ଅମିତ ଶାହାଙ୍କୁ ଦେଶର ନୂଆ ନିର୍ବାଚନ କମିଶନ କହି କଟାକ୍ଷ କରିଛନ୍ତି ଟିଏମସି ନେତା ସାକେତ ଗୋଖଲେ। ସେହିପରି ନିର୍ବାଚନ କମିଶନ ବିଜେପିର ଚିୟର ଲିଡର ବନିଥିବା କହି ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ସେପଟେ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଇସିଙ୍କ ନିଯୁକ୍ତିରେ କୌଣସି ନିୟମର ଉଲ୍ଲଂଘନ ହୋଇନଥିବା ଧର୍ମେନ୍ଦ୍ର କହିଛନ୍ତି। 1988 ବ୍ୟାଚ୍ର ଆଇଏଏସ୍ ଅଫିସର ଜ୍ଞାନେଶ କୁମାର ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦରେ କାମ କରିଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ସମ୍ପର୍କିତ ଡ୍ରାଫ୍ଟ ବି ସେ ପ୍ରସ୍ତୁତ କରିଥିଲେ। ଆଗକୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେବାକୁ ଥିବାବେଳେ ଜ୍ଞାନେଶ କୁମାରଙ୍କ ନିଯୁକ୍ତିକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ରହିଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।